ରାମନବମୀ ଅବସରରେ ବାଲିଆପାଳ ଅଞ୍ଚଳର ପ୍ରସିଦ୍ଧ ହନୁମାନ ମନ୍ଦିରର 10ତମ ବାର୍ଷିକ ଉତ୍ସବ ଓ ଦୁଇଦିନିଆ ଯଜ୍ଞ କାର୍ଯ୍ୟ ରବିବାର ଶୁଭାରମ୍ଭ ହୋଇଛି। କରୋନା ପାଇଁ 2 ବର୍ଷ ଧରି ବାର୍ଷିକ ଉତ୍ସବ କେବଳ ବିଧି ରକ୍ଷା ପାଇଁ ହେଉଥିଲା। ମାତ୍ର ଚଳିତ ବର୍ଷ ବେଶ୍ ଆଡମ୍ବର ସହକାରେ ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। ଆଜି ପୂର୍ବାହ୍ନରେ ଶତାଧିକ ମହିଳାମାନେ ସୁବର୍ଣ୍ଣରେଖା ନଦୀ ପାରୁଳିଆ ଘାଟରୁ କଳସ ଶୋଭାଯାତ୍ରାରେ ପାଣି ଆଣି ପଣ୍ଡିତମାନଙ୍କ ଦ୍ୱାରସ୍ଥ ମନ୍ଦିର ପରିସରରେ ନିର୍ମିତ ଯଜ୍ଞ ବେଦୀରେ ସ୍ଥାପନ କରାଯାଇଛି। ପଣ୍ଡିତ ବାବୁରାମ ପଣ୍ଡା, ପ୍ରଭାକର ପଣ୍ଡା, ଝାଡ଼େଶ୍ୱର ରଥ, ନବକିଶୋର ମିଶ୍ର, ସୁଶାନ୍ତ ମିଶ୍ର, ଧନଞ୍ଜୟ ପଣ୍ଡା, ଅଜିତ କୁମାର ପଣ୍ଡା ପ୍ରମୁଖ ପଣ୍ଡିତମାନେ ଯଜ୍ଞ କାର୍ଯ୍ୟରେ ନିୟୋଜିତ ହୋଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତା ସୋମବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି ହେବ ବୋଲି ମନ୍ଦିର ପରିଚାଳନା କମିଟି ସଭାପତି ମୃତ୍ୟୁଞ୍ଜୟ ସାହୁ କହିଛନ୍ତି। ପରିଚାଳନା କମିଟି ସମ୍ପାଦକ ଅଜୟ କୁମାର ଦାସ, ଦୈତାରୀ ଗିରି, ଭୁବନମୋହନ ପିଳା, ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ବିଜୟ ସାହୁ, ପ୍ରମୋଦ ଭୂୟାଁ, ପଦ୍ମଲୋଚନ ବାରିକ, ପଞ୍ଚାନନ ଭୋଳ, ଅର୍ଦ୍ଧେନ୍ଦୁ ପାଣିଗ୍ରାହୀ, ବାଇଧର ଗିରି, ବରେନ୍ଦ୍ର ଘଡ଼ାଇ, ଗୋପାଳ ସାହୁ, ଚୈତନ୍ୟ ଦଣ୍ଡପାଟ, ବରେନ୍ଦ୍ର ଘଡ଼ାଇ, ଜୟନାରାୟଣ ଖଣ୍ଡା, ଅଶୋକ ରାଉତ, ଗଣେଶ୍ୱର ବେହେରା, ହରନାରାୟଣ କର ପ୍ରମୁଖ ପରିଚାଳନା କରିଛନ୍ତି। ପ୍ରତିଦିନ ସନ୍ଧ୍ୟା ପ୍ରସାଦ ବଣ୍ଟନ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଜଣାଯାଇଛି।